ଜୁଏଲ୍ସ ଲର୍ଣ୍ଣିଂ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ମାନସାଙ୍କରେ ପାଠ 5ର 1 ନମ୍ବରରୁ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଥିଲୁ। ଆଜି ଆମେ 21 ନମ୍ବର ପ୍ରଶ୍ନରୁ ଆଉ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଡେରି ନକରି ଆରମ୍ଭ କରିନେବା ଆଜିକାର ଭିଡ଼ିଓ 21 ନମ୍ବର ପ୍ରଶ୍ନରୁ। 21 ନମ୍ବର ପ୍ରଶ୍ନଟି ହେଉଛି -9 plus 9 is equal to dash। ତାହେଲେ ଆମେ ସଂଖ୍ୟା ରେଖାରେ ଦେଖିନେବା, ଏଇଟା ହେଉଛି 0। ତାହେଲେ -9କୁ ଆଗ ଯିବା, -9, -1, -2, -3, -4, ଏମିତି ଆମେ ଆସିଲୁ -9କୁ। ଆଗ -9ରେ ପହଞ୍ଚିଗଲେ, -9ରେ +9, +9 ଗଲେ ଆମେ ଡାହାଣକୁ ଯିବା। କେତେ ଘର ଯିବା? 9 ଘର ଯିବା। ତାହେଲେ 1, 2, 3, 4, 5, 6, 7, 8, 9। ତାହେଲେ 9ରେ ଆମେ ଆସିକି କେଉଁଠି ପହଞ୍ଚିଲେ? 0। ତାହେଲେ ଆମର ଉତ୍ତର ହେଉଛି 0। -9 ପ୍ଲସ୍ 9 ଦୁଇଟା ବିପରୀତ ସଂଖ୍ୟା, ଦୁଇଟା ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା 0। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପ୍ରଶ୍ନଟି ହେଉଛି 2 plus -3 plus -4 is equal to dash। ତ ଆମେ କ'ଣ କରିବା? ସଂଖ୍ୟା ରେଖାରେ ଆଗ 2 ପାଖକୁ ଗଲେ, 2ରୁ ଆମେ କ'ଣ କରିବା? -3 ପ୍ଲସ୍ -3 କରିବା। -3 ଅର୍ଥ କ'ଣ? ଆମେ ବାମ ପଟକୁ ଯିବା 3 ଘର, 1, 2, 3। ତାହେଲେ ଆମେ ଆସିକି ପହଞ୍ଚିଲେ -1 ପାଖରେ, ପ୍ଲସ୍ -4 ଅଛି। ତାହେଲେ -4 ମାନେ 4 ଘର ଯିବା ବାମକୁ ପୁଣି, 1, 2, 3, 4। ତାହେଲେ ଆମେ ପାଇଗଲେ ଉତ୍ତର -5। ତାହେଲେ ଆମେ ଉତ୍ତର ଲେଖିଦେବା -5। 23 ନମ୍ବର ପ୍ରଶ୍ନଟି ହେଉଛି -8 into -4 is equal to dash। ତାହେଲେ କୌଣସି ଧନାତ୍ମକ ସଂଖ୍ୟା ଧନାତ୍ମକ ସଂଖ୍ୟା ସହିତ ଯୋଗ ହେଲା ବେଳେ ଆମେ ପାଉଛୁ ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ସହିତ ଯୋଗ ହେଲା ବେଳେ ଆମେ ପାଉଥିଲୁ ଋଣାତ୍ମକ ସଂଖ୍ୟା। ସେଇଭଳିଆ ଦୁଇଟା ଋଣାତ୍ମକ ସଂଖ୍ୟା ଯେତେବେଳେ ଗୁଣନ ହେଉଛି, ସେତେବେଳେ ଆମେ ପାଉଛୁ ଧନାତ୍ମକ ସଂଖ୍ୟା। ଆମେ ତାହେଲେ ଏଇଠି ଦୁଇଟା ଋଣାତ୍ମକ ସଂଖ୍ୟାର ଗୁଣନ କରିବା, -8 ଇଣ୍ଟୁ -4। ଆମେ ଜାଣିଛୁ 8 ଗୁଣନ 4, 8 ଚଉ 32। ତାହେଲେ ଆମେ ସିଧାସଳଖ ଲେଖିଦେବା 32। ପୁଣି ମାଇନସ୍ ଇଣ୍ଟୁ ମାଇନସ୍ ହେଉଥିଲା ଆମର ପ୍ଲସ୍, ଅର୍ଥାତ୍ ଧନାତ୍ମକ। ଆମେ ଯୋଗ ଚିହ୍ନ ଦେଇଦେବା, ଯୋଗ ଚିହ୍ନ ନଦେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତାହେଲେ ଆମେ ଉତ୍ତର ପାଇଗଲେ -8 into -4 is equal to 32 ବା 32। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ପ୍ରଶ୍ନଟି ହେଉଛି 3 plus dash is equal to 0। 3ରେ କେତେ ଯୋଗ କଲେ 0 ହେବ? ତାହେଲେ ଆମେ ଆଗ 3 ପାଖକୁ ପଳେଇବା। ସଂଖ୍ୟା ରେଖାରେ 0 ଅଛି ତା'ର ବାଁ ସାଇଡ଼୍ରେ, ଅର୍ଥାତ୍ ମାଇନସ୍ ହେବ। କେତେ ହେବ? 1, 2, 3। ତାହେଲେ ଆମେ ଲେଖିଦେବା -3। ତାହେଲେ 3 plus -3 is equal to 0। 25 number ପ୍ରଶ୍ନଟି ହେଉଛି dash into -1 is equal to -30। ତ 1ରେ ଯେଉଁ ସଂଖ୍ୟା ଗୁଣନ କରାଯାଏ ସେଇ ସଂଖ୍ୟାଟି ହୁଏ, ଆମେ ଏଇଟା ପୂର୍ବରୁ ଜାଣିଛୁ। ତାହେଲେ 30 ଗୁଣନ 1 is equal to 30, କିନ୍ତୁ ଆମକୁ ଉତ୍ତର ଦେଇଛି -30। ତାହେଲେ ପୁଣି ଏଠି ଗୋଟେ ମାଇନସ୍ ଅଛି, ତା -1 ଅଛି ଆଗରୁ, ତାହେଲେ ଆଉ ଆମକୁ ମାଇନସ୍ ଦରକାର ନାହିଁ, କାରଣ ଆମେ ଜାଣିଛୁ minus into plus is equal to minus ହୁଏ। ତାହେଲେ ଆମେ ଧନାତ୍ମକ ସଂଖ୍ୟାଟି ନେବା 30। ତାହେଲେ 30 ଗୁଣନ -1 is equal to -30। 26 number ପ୍ରଶ୍ନଟି ଦେଖିବା, -6 plus dash is equal to -1। ତାହେଲେ ଆମେ -6ରେ ଥିଲେ, ଆମେ ଯୋଗ ହେଲା ପରେ ଆସିକି ପହଞ୍ଚିଲେ -1। ତାହେଲେ ଯେହେତୁ ଡାହାଣ ପଟକୁ ଯାଇଛି, ଅର୍ଥାତ୍ ଧନାତ୍ମକ ସଂଖ୍ୟା ଯୋଗ ହେଇଛି। ତାହେଲେ କେତେ ଯୋଗ ହେଇଛି? 1, 2, 3, 4, 5। 5 ଯୋଗ କଲେ ତାହେଲେ ଆମେ ଆସିକି ପହଞ୍ଚିଲେ -1 ପାଖରେ। ତାହେଲେ ଆମେ ସିଧାସଳଖ ଲେଖିଦେବା 5। 27 ନମ୍ବର ପ୍ରଶ୍ନଟି ହେଉଛି 30 ହରଣ -3 is equal to dash। କୌଣସି ଏକ ଧନାତ୍ମକ ସଂଖ୍ୟାକୁ ଆମେ ଗୋଟେ ଋଣାତ୍ମକ ସଂଖ୍ୟାରେ ବିୟୋଗ କରିବା, ଅର୍ଥାତ୍ ଗୁଣନ ବେଳେ ଯେଉଁ ନିୟମ ଲାଗୁ ହେଉଥିଲା, ଏଠି ମଧ୍ୟ ଠିକ୍ ସେ ନିୟମ ଲାଗୁ ହେବ। ଧନାତ୍ମକ ସଂଖ୍ୟା ହରଣ ଧନାତ୍ମକ ସଂଖ୍ୟା, ଆମେ ପାଉଛୁ ଉତ୍ତର ଧନାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା ହରଣ ଧନାତ୍ମକ ସଂଖ୍ୟା, ଆମେ ପାଇବା ଉତ୍ତର ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା ହରଣ ଋଣାତ୍ମକ ସଂଖ୍ୟା, ଆମେ ପାଇବା ଉତ୍ତର ଧନାତ୍ମକ ସଂଖ୍ୟା। ସେହିପରି ଧନାତ୍ମକ ସଂଖ୍ୟା ହରଣ ଋଣାତ୍ମକ ସଂଖ୍ୟା, ତାହେଲେ ଆମେ ଉତ୍ତର ପାଇବା ଋଣାତ୍ମକ ସଂଖ୍ୟା। ଆମେ 30 ହରଣ -3 ଅଛି, ଆମେ ମାଇନାସ୍ ଗୁଡ଼ାକୁ ଦେଖିବାନି, ଆମେ 30କୁ ଆଗ 3ରେ ହରଣ କରିବା। 3 1 3, 0, ହରଣ ନ ପଡ଼ି ବସିଲା 0। ତାହେଲେ ଆମେ ଉତ୍ତର ପାଇଲେ 10। କିନ୍ତୁ ଧନାତ୍ମକ ସଂଖ୍ୟା ହରଣ ଋଣାତ୍ମକ ସଂଖ୍ୟା ଅଛି, ତାହେଲେ ଆମର ଉତ୍ତରଟା କେଉଁଥିରେ ହେବ? ଧନାତ୍ମକ ହେବ କି ଋଣାତ୍ମକ ହେବ? ନା ଋଣାତ୍ମକ ହେବ। ତାହେଲେ ଆମେ ଉତ୍ତର ପାଇଲେ -10। 28 ନମ୍ବର ପ୍ରଶ୍ନଟି ହେଉଛି 81 ହରଣ ଡ୍ୟାସ୍ ସମାନ -3। ତାହେଲେ ଆମେ 81କୁ 3ରେ ହରଣ କରିଦେବା। ଆମେ ପାଇଲେ 3 ଦୁଣେ 6, ଓହ୍ଲେଇଲେ 2, 21, 3 ସତାଏ 21। ତାହେଲେ ଆମେ 21କୁ 3ରେ ହରଣ କଲେ ଆମେ ପାଇଲେ 27। ତାହେଲେ ଆମେ 27 ଲେଖିଦେବା। ପୁଣି ଦେଖ, ଉତ୍ତରଟି ଆମକୁ ଋଣାତ୍ମକରେ ଦିଆହେଇଛି, କିନ୍ତୁ ପ୍ରଥମରେ ଦିଆହେଇଥିବା 81 ସଂଖ୍ୟାଟି ଧନାତ୍ମକ ଅଟେ। ତାହେଲେ ଆମେ ଯେଉଁଥିରେ ହରଣ କରୁଛେ, ଭାଜକ ଯିଏ ତାକୁ ଆମେ ମାଇନସ୍ କରିଦେବା। ତାହେଲେ -27 ପ୍ଲସ୍ ଧନାତ୍ମକ ସଂଖ୍ୟା ହରଣ ଋଣାତ୍ମକ ସଂଖ୍ୟା, ଆମେ ଉତ୍ତର ପାଉଥିଲେ ଋଣାତ୍ମକ ସଂଖ୍ୟା। ତାହେଲେ ଆମେ ଏଇଠି ଯେଉଁ ସଂଖ୍ୟାଟା ନେଉଛେ ତାକୁ ଋଣାତ୍ମକ ନେବା, -27। 81 ହରଣ -27 ସମାନ -3। 29 ନମ୍ବର ପ୍ରଶ୍ନଟି ହେଉଛି -10 to the power 5 is equal to dash। ତାହେଲେ ଆମେ ଆଗ ସଂଖ୍ୟା ଗୁଡ଼ାକୁ ଗୁଣନ କରିନେବା। 10 ଗୁଣନ 10 ଗୁଣନ 10 ଗୁଣନ 10, ତାହେଲେ କେତେ ହେଲା? 1ରେ 5ଟା ଶୂନ ହେଇଯିବ, 2, 3, 4, 5। କିନ୍ତୁ ଧନାତ୍ମକ ହେବ କି ଋଣାତ୍ମକ ହେବ ସେଇଟା ଆମେ ଏବେ ଚେକ୍ କରିବା। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ଆସିଗଲା? ପ୍ଲସ୍। ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍। ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍। ତାହେଲେ ଉତ୍ତରଟି ଆମର ଋଣାତ୍ମକ ହେବ। ତାହେଲେ ଆମେ ଲେଖିଦେଲେ ଆଗ ମାଇନସ୍, ଉତ୍ତର ଲେଖିଦେଲେ 1ରେ 5ଟା ଶୂନ। ତାହେଲେ ଆମେ ଉତ୍ତର ପାଇଗଲେ। 10 to the power 5 କଲାବେଳକୁ ଆମେ ଯେତିକି ପାଇବା, 1ରେ 5ଟା ଶୂନ ସେତିକି। ଠିକ୍ ଅଛି ପିଲାମାନେ, ବା ଆମେ ତାକୁ କହିପାରିବା 1 ଲକ୍ଷ। ଆମେ ଏଇଠି କମା ମଧ୍ୟ ଦେଇପାରିବା, ଭାରତୀୟ କମା ପ୍ରଣାଳୀ ଆକାରରେ। 30 ନମ୍ବର ପ୍ରଶ୍ନଟି ହେଉଛି -1 to the power 40 is equal to dash। ୟା ପୂର୍ବ ପ୍ରଶ୍ନର ଆମେ ଯେତେବେଳେ ଉତ୍ତର ଆଲୋଚନା କରୁଥିଲେ, ସେତେବେଳେ ଦୁଇଥର ମାଇନସ୍ ଗୁଡ଼ାକୁ ଗୁଣନ କଲାବେଳକୁ ଆମେ ପାଉଥିଲେ ଧନାତ୍ମକ ସଂଖ୍ୟା। ମାଇନସ୍ରେ ଯେତେବେଳେ ଆମେ ତିନିଥର ଗୁଣନ କରୁଥିଲେ, ଆମେ ପାଇଲେ ଋଣାତ୍ମକ ସଂଖ୍ୟା। ଚାରିଥର ବେଳକୁ ଆମେ ପୁଣି ପାଇଲେ ଧନାତ୍ମକ ସଂଖ୍ୟା। ପାଞ୍ଚ ଥର ବେଳକୁ ଆମେ ପାଉଥିଲେ ପୁଣି ଋଣାତ୍ମକ ସଂଖ୍ୟା। ତ ଋଣାତ୍ମକ ସଂଖ୍ୟାର ଘାତ ଯେତେବେଳେ ଯୁଗ୍ମ ହେବ, ସେତେବେଳେ ତା'ର ଉତ୍ତର ଧନାତ୍ମକ ସଂଖ୍ୟା ହେବ। ସେହିପରି ଋଣାତ୍ମକ ସଂଖ୍ୟାର ଘାତ ତାହେଲେ ଯେତେବେଳେ ଅଯୁଗ୍ମ ହେଉଛି, ଯେତେବେଳେ 3 ଆଉ 5 ହେଲା, ସେତେବେଳେ ମାଇନସ୍ରେ ବାହାରିଥିଲା, ତାହେଲେ ଆମର ଋଣାତ୍ମକ ସଂଖ୍ୟା ବାହାରିବ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଉତ୍ତର କରିନେବା। -1 to the power 40 ଉତ୍ତରଟି ଆମର। ତାହେଲେ ଏଠି -1 ଅଛି, ଇଏ ହେଲା ଋଣାତ୍ମକ ସଂଖ୍ୟା, ଘାତ କିନ୍ତୁ ଯୁଗ୍ମ ଅଛି, ଅର୍ଥାତ୍ ଆମେ ଉତ୍ତର ପାଇବା ଧନାତ୍ମକ ସଂଖ୍ୟା। ଆମେ 1ର ଯେତେ ଥର ଗୁଣିଲେ ମଧ୍ୟ, 1 ଗୁଣନ 1 ଗୁଣନ 1 ଗୁଣନ 1, ଆମେ କ'ଣ ପାଉଛେ? 1କୁ ଯେତେ ଥର 1ରେ ଗୁଣିଲେ ମଧ୍ୟ ଆମେ ଉତ୍ତର ସେଇ ସଂଖ୍ୟା ପାଇବା, ତାହେଲେ ସେଇ 1 ପାଇବା। ତାହେଲେ ଆମେ ଉତ୍ତର ପାଇଗଲେ 1। ତାକୁ କେହି କେହି +1 ମଧ୍ୟ ଲେଖନ୍ତି। ଆଜିକାର ଭିଡ଼ିଓକୁ ଏଇଠି ସାରିବା। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। 31 ନମ୍ବର ପ୍ରଶ୍ନରୁ 40 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ନେଇକି ଆସିବା। ଯିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।